ତ ସାଙ୍ଗମାନେ, ହାପି ଦିୱାଲି। ଆଜି ମୁଁ ଦିୱାଲି ପାଇଁ ମୋ ଝିଅ ପାଇଁ ବନେଇଛି ଏଠି ରସମଲେଇ। ଏଇଟା କିଣିକି ଆଣିଛି ରସମଲେଇ। ଆଉ ଇଏ ହେଉଛି କ୍ଷୀରି, ଲଡ଼ୁ ଆଉ ମଣ୍ଡା ପିଠା। ଲଡ଼ୁ ବି କିଣିକି ଆଣିଥିଲେ। ତ ଇଏ ମଣ୍ଡା ପିଠା କରିଛି, ପୁର ଦିଆ, ନଡ଼ିଆ ପୁର ଦିଆ ମଣ୍ଡା ପିଠା। କିଛି ଦେଖେଇନି କାରଣ ଟାଇମ୍ ନାହିଁ, ଟାଇମ୍ ନଥିଲା, ଟିକେ କିଛି କାମ ଥିଲା, ତ ଦେଖେଇ ପାରିନି। ତ ଇଏ ହେଉଛି ରସମଲେଇ ଆଉ କିଛି ମିଠା, ଆଜି ବେଶୀ ମିଠା ହେଇଯାଇଛି। ତ ଇଏ ହେଉଛି କ୍ଷୀରି ବନେଇଛି ଆଉ ଲଡ଼ୁ ଆଉ ଇଏ ହେଉଛି ମଣ୍ଡା ପିଠା। ତ ଆପଣମାନେ କ'ଣ ସବୁ ବନେଇ ଖାଇଛନ୍ତି କମେଣ୍ଟ କରି ନିହାତି ଜଣେଇବେ। ତ ଆଜି ଗେହ୍ଲା ପାଇଁ ଏଇ ସବୁ ମିଠା କରିଛି। ତ ଏବେ ସେ ମିଠା ଖାଇବ। ତ ଏବେ ମୁଁ ପୂଜା କରିସାରିଲିଣି। ଏବେ ବାଜିଲାଣି 6:30 ବୋଧେ ବାଜିଗଲାଣି, 6ଟା ବାଜିଗଲାଣି। ତ ଆଜି ହେଉଛି ଶନିବାର, ତ 6ଟା, ଆଜି ଦିୱାଲି ଆମର। ତ ଦିୱାଲି ଆଜି। ଆଉ ପୁମ୍ପେଇ ତ ଆଙ୍କର ଡାକନ୍ତିନି ଘରେ, ତ ସେଥିପାଇଁ ପୁମ୍ପେଇ ଡାକିବୁନି, କେବଳ ଦୀପ ଆଉ ରଙ୍ଗୋଲି କେମିତି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଦେଖାଉଛି ମୁଁ କେମିତି ମୁଁ ଠାକୁରଙ୍କୁ ସଜ କରୁଛି ଆଉ ପୂଜା କରୁଛି। ତ ଚାଲନ୍ତୁ। ତ ଇଏ ରହିଲେ ମୋ ଠାକୁରଙ୍କୁ ଏମିତି ସଜ କରିଦେଇଛି। ହାର କରିପାରିଲିନି, ଫୁଲ ଆଣିଥିଲି ଯେ ହାର କରିପାରିଲିନି। ତ ହାର ଫୁଲକୁ ଭଲକରି ସଜେଇ ଦେଇଛି। ଗେଣ୍ଡୁ ଫୁଲ ମିଳିଲା ଖାଲି ଏଠି, ଗେଣ୍ଡୁ ଫୁଲ ଆଉ ଗୋଟେ ଧଳା ଧଳା ଯେଉଁ ଅଛି ନା, ସେ ଫୁଲ ମିଳୁଛି। ତ ଏବେ ମୁଁ ଏମିତି ସଜ କରିଦେଇଛି, ପୂଜା କରିସାରିଲିଣି, ମାଆଙ୍କୁ ଲକ୍ଷ୍ମୀଙ୍କୁ ପୂଜା କରିସାରିଲିଣି। ତ ଭୋଗ ଦୀପ ଏଠି ଲଗେଇ ଦେଇଛି ଆଉ ରଙ୍ଗୋଲି ଏକା ଏବେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ରଙ୍ଗୋଲି। ଆଉ ଚାଲନ୍ତୁ ଦେଖିନେବା, ମୋ ଠାକୁର ତ ଏମିତି ସଜ ହେଇଛି। ଚାଲନ୍ତୁ ମୁଁ ଦୀପ ଏକା ସଜ କରିବି ଆଉ ଗେଲା କେମିତି ସଜ ହେଇଛି ତାକୁ ଟିକେ ଖୁଆଇ ସାରେ, ତାପରେ କଥା ହେଉଛି। ତାଙ୍କ ଅଫିସରୁ ଏଇଟା ଗିଫ୍ଟ ମିଳୁଛି। ଏଇଟା ତାଙ୍କ ଅଫିସ ନାଁ। ତ ଏଠି ମିଳିଛି ଆଲମଣ୍ଡ, କାଜୁ, ପେସ୍ତା ଆଉ କିସମିସ୍ ମିଳିଛି। ଆଗରୁ ବଡ଼ ଦେଉଥିଲେ, ଏବେ ଛୋଟ କରିଦେଇଛନ୍ତି। ଏମିତି ବ୍ୟାଗ୍ରେ ଦେଇଛନ୍ତି। ଆଗରୁ ନହେଲେ ଗିଫ୍ଟ ମିଳିବା ପ୍ୟାକ୍ କରିକି ତାଙ୍କୁ ଦିଅନ୍ତି। ତ ଏମିତି ଇଏ ଗୋଟେ ଉତ୍ତନ ମୁହଁରେ ମାରିବା ଲାଗି। ଏଥିରେ ଚନ୍ଦନ, ମୁଲତାନୀ ମାଟି, କେଶର, ଫୁଲ, କିଛି ଫୁଲ ବି ପକେଇଛନ୍ତି। ଏମିତି ପକେଇଛନ୍ତି ଦିୱାଲି ଲଗେଇବା ପାଇଁ। ଆଉ ବାସ୍ନା ବି ଭଲ ଅଛି। ତ ଏମିତି ଦିଅନ୍ତି, ନହେଲେ ସୁଇଟ୍ ବି ଦିଅନ୍ତି କେତେ ଥର ମିଳିଥିଲା। ଏଥରକ ଏମିତି ଦେଇ ଦେଇଛନ୍ତି, ବ୍ୟାଗ୍ରେ ଇଏ କରିକି ଦେଇ ଦେଇଛନ୍ତି। ହାଇ ସାଙ୍ଗମାନେ, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ହେଉଛି ଦିୱାଲି, ହାପି ଦିୱାଲି ଆପଣମାନେ ସମସ୍ତଙ୍କୁ। ଆପଣମାନେ କେମିତି ପାଳିବେ, ଭଲରେ ପାଳନ୍ତୁ, କେମିତି ପାଳିବେ ନିହାତି କମେଣ୍ଟ କରି କହିବେ। ଆଉ ମୁଁ ମେହେନ୍ଦି ଦେଖିପାରୁଥିବେ, କାଲି କରିଥିଲି, ଦେଖିପାରୁନଥିବେ, ତ ଭଲ ଭଲ ଆସିଛି, ଦେଖିପାରୁଥିବେ। ଏପଟ ହାତ କରିପାରିଲିନି କାରଣ ଏପଟ ସମୟ ହିଁ ହେଲାନି। ଏବେ ମୁଁ ଦୀପ ସଜାଉଛି। ଏବେ ବାଜିଗଲାଣି, ହେଇଗଲାଣି 7ଟା ବାଜିବ, 5 ମିନିଟ୍ ଅଛି। ତ ମୁଁ ଦୀପ ସଜାଉଛି, ଫୁଲ ସେମିତି ପକେଇଦେଲି ଆଉ ଇଏ କରିଦେଲି। ତ ମୁଁ ଦୀପ ସଜାଡ଼ି ସାରେ ପୁଣି ଆପଣମାନଙ୍କ ସହିତ ଦେଖାଉଛି କେମିତି କ'ଣ ଇଏ କରିବି। ତ ଇଏ ଦୀପଟା କେମିତି କ'ଣ ଇଏ କରିବି, ପ୍ଲାଷ୍ଟିକ୍ ଅଛି, ତ ତାକୁ ଟିକେ ମୁଁ ଇଏ କରିସାରେ, ତାପରେ ଆପଣମାନଙ୍କ ସହିତ ଇଏ କରିବି। ଆଉ ଆଜି ତ ମିଠା ବନେଇଛି, ଖାଲି କ୍ଷୀରି ଇଏ ସବୁ ବନେଇଛି, ମଣ୍ଡା ପିଠା ହେରିକା ବନେଇଛି। ତ ଇଏ ସବୁ ଏମିତି ପିନ୍ ଟାଇପ୍ର ଦିଆହେଇଛି, ତାକୁ ପୂରେଇକିରି ଇଏ କରିବି। ତ ଆ ଦେହରେ ବଳିତା ପଶିବ, ବଳିତା ପଶିକି ଆ ଦେହରେ ଏମିତି ବୋଧେ ରହିବ କ'ଣ। କଲର୍, ସବୁ କଲର୍ ଅଛି। ତାକୁ ସବୁ ସଜାଡ଼ି ନିଏ, ଆପଣମାନଙ୍କ ସହିତ ପୁଣି ଇଏ କରୁଛି। ଠାକୁରକୁ ବି ପୂଜା କରି ଦେଖେଇଛି ଆପଣମାନଙ୍କୁ, ପୂଜା କରିସାରିଲେଣି। ତ ଏଠି ଟିକେ ମୁର୍ଜ ପକେଇ ଦେଇଛି ଆଉ ଇଏ କରିନେଉଛି। ଆଉ ଗେଲା ଏଇଠି ବସିଛି ଖାଉଛି। ତ ଏଇଟା ମୁଁ ଗୋଟେ ନୂଆ ଟପ୍ ଥିଲା, ତ ଏଇଟା ପିନ୍ଧିଛି। ଶାଢ଼ୀ ଏଇଟା ପିନ୍ଧି ପାରିଲିନି କାରଣ ସବୁ କାମ ମୋତେ କରିବେ, ମୋତେ ଅସୁବିଧା ହେବ, ତ ସେଥିପାଇଁ ମୁଁ ଏମିତି ବାହାରିକି ଦେଖେଇବି। ମୁଁ ଆଗେ ମୋ ସଜେଇ ସାରେ ଆପଣମାନଙ୍କୁ ପୁଣି ଦେଖାଉଛି। ତ ଏଇଠି ସବୁ ଏମିତି ମେଲେଇକି ରଖିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏ ସବୁ ଏମିତି ମେଲା ହେଇକି ରହିଛି। ମୁଁ ଆକୁ ସବୁ ପୁରେଇ ଦିଏ, ତେଲ ପୁରେଇ ଦେଇଛି। ଆଉ ଇଏ ମାଟି ଦୀପ ଅଛି, ଇଏ ସଜେଇ ସାରେ ଆପଣମାନଙ୍କୁ ଦେଖାଉଛି ପୁରା କେମିତି ରଖିଲି କ'ଣ କଲି, ଆପଣ ସଜେଇ ସାରେ କହୁ। ତ ଇଏ ଏମିତି ଗୋଟେ ଗୋଟେ ଲଗେଇ ଦେଇଛି। ଇଏ ଦୀପ ମୁଁ ଲଗେଇ ପାରିଲିନି, ତା ପାପା ଆଇଲେ ତାର ଲଗେଇଦେବେ, କେମିତି କ'ଣ ଲାଗିବ କ'ଣ, ପ୍ଲାଷ୍ଟିକଟା ଅଛି ତ ଲଗେଇ ପାରିଲିନି। ତ ବାହାରେ ଏମିତି ଗୋଟେ ଗୋଟେ ଏବେ ଦେଇଦେଇଛି, ଦେଖିପାରୁଥିବେ, ଏଇଠି ଗୋଟେ ଗୋଟେ ଲଗେଇ ଦେଇଛି। ଆଉ ଏଇଠି ଛୋଟ ଚଉରା ପାଖରେ ଗୋଟେ ଦେଇଦେଇଛି ଛୋଟ ଦୀପଟେ। ତ ଏଠି ମୁଁ ରଙ୍ଗୋଲି କରିଥିବି, ଦେଖିପାରୁଥିବେ, କାରଣ ମୋତେ ଭଲ ଫୁଲ ଆସିନି, ତ ଏମିତି କରି ଗୋଟେ ଦୀପ ଲଗେଇ ଦେଇଛି। ଆଉ ଗେହ୍ଲା ଏଇଠି, ହାପି ଦିୱାଲି। ତମ ହାତ ଦେଖାଅ, ମେହେନ୍ଦି ଦେଖାଅ।
ଥାଉ ଥାଉ ଥାଉ, ଗୋଡ଼ ଦେଖାନା, ଦୀପରେ ଲାଗିଯିବ, ଥାଉ। ତ ତାକୁ ଏଇ ଡ୍ରେସ୍ ପିନ୍ଧେଇ ଦେଲି, କାରଣ ସେଟା ଲାଗି ଲୁଗିଯିବ, ଦୀପ ଚାରିଆଡ଼େ ଲାଗିଛି। ତ ଆମେ ଯିବୁ ସେଇଠି ବାହାରେ ଟିକେ ଦେଖି ଆସିବୁ କେମିତି ଫୁଟିବ। ତାକୁ ତ ଡର ଲାଗୁଛି, ତାକୁ ସେମିତି ନେଇକି ଟିକେ ଆର ବର୍ଷ ଭଳିଆ ଏମିତି ଫୁଟୁନି, ଅଳ୍ପ ଫୁଟୁଛି ବାଣ। ତ ଦେଖି ଚାଲନ୍ତୁ ଦେଖି ନେବା। ତ ଆକୁ ଏଇ ଡ୍ରେସ୍ ପିନ୍ଧେଇ ଦେଲି, ସେ ଏଇଟା ପିନ୍ଧିଥାଉ, କାରଣ କେଉଁଠି ଲଗେଇ ଲାଗେଇ ଦେବ, ଦୀପ ପୁରା ପାଖରେ ଲାଗିଛି ସବୁ, ତ ସିଏ ଖାଲି ହଲୁଛି, ତ ଚାରିଆଡ଼େ ଲାଗିଯିବ ନା ନେଟ୍ଟା। ତ ଚାଲନ୍ତୁ ଦେଖିବା ଗେହ୍ଲା ସହିତ ବାଣ ଫୁଟୁଛି କେମିତି। ତ ଏବେ 7:30 ହେଇଗଲାଣି। ପିଲାମାନେ, ଛୋଟ ଛୋଟ ପିଲା କିଛି ବାଣ ଫୁଟଉଛନ୍ତି, ପୂଜା ବି ଚାଲିଛି। ପୂଜା ସରିଲେ ତାଙ୍କ ସେମାନେ ଆସି ବାଣ ଫୁଟେଇବେ। କିଛି ଲୋକ ଗାଡ଼ି ବି ପୂଜା କରିବେ। ତ ଏଠି ଗୋଟେ ଛୋଟ ଗଣପତି ମନ୍ଦିର ଅଛି, ଆଉ କିଛି ଅଳ୍ପ ସଜେଇଛନ୍ତି, ଖାଲି ଦୀପ ଲଗେଇଛନ୍ତି, କିଛି ଲୋକ ଲିଚୁ ବି ଲଗେଇଛନ୍ତି, ଆଉ ଅଳ୍ପ ଇଏ କରୁଛନ୍ତି। ଏବେ ଆସ୍ତେ ଆସ୍ତେ ବାଣ ଫୁଟୁଛନ୍ତି, ରାତି ଯେତେ ହବ ବେଶୀ ବେଶୀ ଫୁଟେଇ ଚାଲିବେ। ତ ତାଙ୍କ ପୂଜା ହେରିକା ସରିଲେ, ପୂଜା ସରିଲେ ସେମାନେ ଇଏ କରିବେ। ଆଉ ଏଠି ଆଙ୍କର ମାନେ ଏখানে 3-4 ଦିନ ତ ଲାଗିବ, ଏମିତି ଦୀପ ହେରିକା ସବୁ ଲାଗିବ। ତ ଏଇ ଦେଖିପାରୁଥିବେ, ଏଇ ଯେଉଁ ଏମାନଙ୍କ ଡ୍ରେସ୍ ଯେଉଁ ପିନ୍ଧନ୍ତି, ଡ୍ରେସ୍ ଶାଢ଼ୀ ଆଙ୍କର, ମାନେ ଦିୱାଲି ହଉ, ଗଣେଶ ପୂଜା ହଉ, ଯେଉଁ ବି ଫେଷ୍ଟିଭାଲ୍ ହଉ, ପିନ୍ଧିବେ ମାନେ ଏମିତି ତାଙ୍କର ଶାଢ଼ୀ, ନାକରେ ନୋଥ, ଗଜରା ଫଜରା ଲଗେଇଛି, ବହୁତ ଭଲ ଲାଗିବ। ପୁଅ ପିଲା ଯେମିତି ଧଳାର କୁର୍ତ୍ତା ଟାଇପ୍ର ପିନ୍ଧିଥିବେ ଆଉ ଟୋପି ବି ଦେଇଥିବେ। ଛୋଟ ପିଲାଙ୍କୁ ବି ଜିନ୍ସ, ତା ଉପରେ ଏମିତି ଧଳା କୁର୍ତ୍ତା ହଉ, ଯେଉଁ ବି ହଉ, ଲମ୍ବା ଲମ୍ବା ଡ୍ରେସ୍ ପିନ୍ଧିଥିବେ, ଯେଉଁକି ଭଲ ଲାଗେ ଦେଖିବା ଲାଗି ଗୋଟେ ମାନେ ଫେଷ୍ଟିଭାଲ୍। ଏଇଟା ତାଙ୍କର ଦିୱାଲିଟା ପୁରା ଲାଷ୍ଟ ତାଙ୍କର, ଆଉ କିଛି ନଥାଏ ତ ଫଙ୍କସନ୍। ତ ଏଇଟା ବହୁତ ଭଲକିରି ମନାଇଥାନ୍ତି। ଦେଖିବେ ତ ଛୋଟ ଛୋଟ ଛୁଆ ସେମାନେ ବାଣ ପୁରା ପାଖରେ ଠିଆ ହେଇ ଫୁଟଉଛନ୍ତି, ତାଙ୍କୁ ଡର ବି ଲାଗୁନି। କାରଣ ମୋତେ ବହୁତ ବାଣକୁ ଡର ଲାଗେ। ଛୋଟ ଛୁଆ ତ ହାତ ବି ଦେଇଦେବେ, ଦେଖୁଛନ୍ତି, ଠିଆ ବି ହେଉଛନ୍ତି, କାରଣ କେଉଁଠି ଲାଗି ଲୁଗିଯିବ କ'ଣ କରିବ, ତାଙ୍କୁ ଜମାରୁ ବି ଡର ନାହିଁ। ତ ଦେଖିବା ତ ଏମିତି ମନଉଛି।
ଗଲା ପ୍ୟାଣ୍ଟ କି ପ୍ୟାଣ୍ଟ ପିନ୍ଧେ। ସିଆଡ଼େ କେମିତି ଦେଖୁଛୁ? ସିଆଡ଼େ ଟାଇପ୍ ଦୀପ ବଢ଼ିଆ ଦେଖାଯାଉଛି।
ଦେଖୁନ ଦୀପ ଦୀପ।
ଦେଖୁଛୁ।
ମୁଁ ଆଜି ଗୋଟେ ଦୀପ ସେଇ ଯବାନ ଭାଇଙ୍କ ନାଁରେ ଜାଳିଛି, କାରଣ ସିଏ ଆମକୁ ସୁରକ୍ଷା ଦେଇଥିବାରୁ ମୁଁ ଆଜି ଦୀପାବଳି ମନେଇ ପାରୁଛି, ଆପଣମାନେ ଦୀପାବଳି ମନେଇ ପାରୁଛନ୍ତି। କାରଣ ସେମାନେ କୌଣସି ଫେଷ୍ଟିଭାଲ୍ ମନେଇ ପାରୁନାହାନ୍ତି, ନା ଦୀପାବଳି ନା କୌଣସି ଫଙ୍କସନ୍ ମନେଇ ପାରୁନାହାନ୍ତି, ନିଜ ଫ୍ୟାମିଲି ଫଙ୍କସନ୍ ବି ସେମାନେ ମନେଇ ପାରୁନାହାନ୍ତି। ଜଣ ଜଣଙ୍କ ଏତେ ଦୂରରେ ପୋଷ୍ଟିଂ ହେଉଛି ଯେ ସେମାନେ ନା ଫୋନ୍ରେ କଥା ପାରୁଛନ୍ତି, ନା ଚିଠି ବି ଅଦଲା ବଦଳି ହେଇପାରୁଛି। ତ ସେଥିପାଇଁ ତାଙ୍କ ପାଇଁ ଆମେ ଗୋଟେ ଗୋଟେ ନିହାତି ଜାଳିବା ଦରକାର, କାରଣ ଆମର ବି କର୍ତ୍ତବ୍ୟ ଅଛି ତାଙ୍କମାନଙ୍କ ପାଇଁ। ସିଏ ଯେମିତି ଆଗେ ନିଜ କଥା ନ ଭାବି, ନିଜ ଫ୍ୟାମିଲି କଥା ନ ଚିନ୍ତା କରି ଆମ ପାଇଁ ଚିନ୍ତା କରି ଆମକୁ ସୁରକ୍ଷା ଦେଉଛନ୍ତି ବୋଲି ତ ଆମେ ରାତିରେ ଶାନ୍ତିରେ ଶୋଇପାରୁଛୁ। ସିଏ ଝଡ଼ ତୁଫାନ, ଶୀତ, ବର୍ଷା, ଖରା ସବୁ ସହୁଛନ୍ତି ଆମକୁ ସୁରକ୍ଷା ଦେବା ପାଇଁ। ତ ଆମର ବି ଫରଜ ଅଛି ଯେ ତାଙ୍କ ପାଇଁ ଗୋଟେ ଗୋଟେ ଦୀପ ନିହାତି ଜାଳିବା ଦରକାର, ଆଉ ତାଙ୍କ ଶୁଭକାମନା ବି ଆମେମାନେ ତାଙ୍କୁ ଦେବା ଦରକାର। ତାଙ୍କ ପାଇଁ ଗୋଟେ ଦୀପ ମୁଁ ଜାଳୁଛି ଆଜି। ମୁଁ ପ୍ରଥମେ ତ ତାଙ୍କୁ ସାଲ୍ୟୁଟ୍ କରିବି ଆଉ କହିବି ହାପି ଦିୱାଲି ମୋ ଯବାନ ଭାଇମାନଙ୍କ ପାଇଁ। ସେମିତି କଣ
ତୁ ଲଗେଇଦେ, ହାତ ଲଗେଇଦେ।
ଫୋପାଡ଼ି ଦେବ ଯଦି ମୋ ଉପରୁ।
କୁଆଡ଼େ ଫୁଟଉଥିଲା ପୁରା।
ନିଆଁ ନିଆଁ ନାଠି ଉଡୁ।
ଉପରେ ପକାନା, ତୋ ପାଖକୁ ଦୂରେଇ ରଖେ, ଦୂରେଇ ରଖେ, ଦୂରେଇ ରଖ। ହଁ, ବାସ୍।
ହାପି ଦିୱାଲି।
ଟିକେ ଦେ।
ସେଇଠି ସେଇଠି ରଖିଦେବ, ଉପରେ ରଖ।
ସବୁ ସବୁ ଦେ, ତଳକୁ ପକେଇ ସାଇଡ୍ ସାଇଡ୍ ବାଟ ବାଟ ଦେ। ତାର ଦେଖା, ତାର ଦେଖା।
ଭଲ କରି ଲଗାଅ।
ଦେଖା, ତୁ ହଲୁଛୁ କାହିଁ? ଦେଖୁନି, ମାରୁଛୁ ତାକୁ ନେଇକି। ତାର ମା ନାଇଁ, ଦେଖା ଧୀରେ କିରି ହଟା ମାରି ଦଉଛୁ ନେଇକି ଆଉ। ହଁ, ହେଇଗଲା।
ଏ ଧୀରେ ଧୀରେ ଫୁଟେଇ ଦେ। ଗୋଡ଼ରେ ପଡ଼ିବ, ଗୋଡ଼ରେ ପଡ଼ିବ।
ସେଇଠୁ ଉପରେ ଫୁଟୁଛି। ତ ହାଇ ସାଙ୍ଗମାନେ, ଓମ୍ ସାଇରାମ। ଆଜି ହେଉଛି ନେକ୍ସଟ ଡେ, ଦିୱାଲିର ନେକ୍ସଟ ଡେ। ଆଜି ବି ଏମାନଙ୍କୁ ଦିୱାଲି ପାଳିବ 3 ଦିନ ଅଛି। ତ ଆମର ତ କାଲି ଦିୱାଲି ସରିଗଲା। ତ କାଲି ସବୁ କେମିତି ଇଏ ବାଣ ଫୁଟିଲା ତ ଦେଖେଇଲି ଆପଣମାନଙ୍କ ସହିତ। ଆଉ କାଲି ଏଣ୍ଡ କରିପାରିନଥିଲି, ଆଜି ମୁଁ କହିଲି ଏଣ୍ଡ କରିନେବି। ଆଉ ପିମ୍ପିରୁ ଯେଉଁ ଆଣିଥିଲି ବ୍ୟାଙ୍ଗଲ୍ସ, ଆପଣ କିଛି ବ୍ୟାଙ୍ଗଲ୍ସ ଆଣିଛି ତ, ଆଉ ତାର କ'ଣ ଖେଳନା ହେକା ଆଉ ପରିବା ଫଳ ବଗେରା ସେଗୁଡ଼ା ସବୁ ଆଣିଥିଲି। ତ ଆଜି ମୁଁ ଯେଉଁଗୁଡ଼ା ଆଣିଥିଲି ବ୍ୟାଙ୍ଗଲ୍ସ ଆପଣଙ୍କୁ ସେୟାର କରୁଛି, ଦେଖେଇବି ଆପଣଙ୍କୁ କେମିତି। ସବୁ 100 ଟଙ୍କା ଆଉ ବହୁତ ହି ଶସ୍ତାରେ ମିଳିବ। ଯେଉଁ ଜିନିଷ ଖୋଜିବେ, ଇଲେକ୍ଟ୍ରୋନିକ୍ ଜିନିଷ ହଉ କି ମୋବାଇଲ ଜିନିଷ ହଉ, ସବୁ ଜିନିଷ। ଅଧା ରହିଗଲା ମାର୍କେଟରେ, ସେପଟରୁ ବୁଲି ପାରିଲୁନୁ, ଆଉ ଏପଟରୁ ବୁଲୁ କେବଳ ଡ୍ରେସ୍ ପଟା ଆଉ ଯେଉଁମାନେ ଲେଡ଼ିଜ୍ଙ୍କ ଯେଉଁ ସାମାନ, ତ ସେଇଗୁଡ଼ା ସବୁ ଦେଖେଇଲି। ବ୍ୟାଙ୍ଗଲ୍ସ, ଏଇ ବ୍ୟାଙ୍ଗଲ୍ସ ମୁଁ ଆଣିଛି, ଆପଣଙ୍କୁ ଦେଖାଉଛି। ତ ଆଜି ହେଉଛି ରବିବାର, ଏବେ ବାଜିଲାଣି 10ଟା ବାଜିଗଲାଣି। ତ ଗାଧେଇ ପାଧେଇ ସାରିକି ଏବେ ମୁଁ ଠାକୁର ଆଗେ ପୂଜା କରି, ସିଏ ଉଠିଲା, ତା ପେଟ କ'ଣ କାଟୁଥିଲା କହିଲା। ତ ଇଏ ଆଉ କାଲି ତ ଏଣ୍ଡ କରିପାରିନଥିଲି, ମୁଁ କହିଲି ଆଜି ଏଣ୍ଡ କରିନେବି ଆଉ ଦେଖେଇ ନେବି। ତ ଏଇ ବ୍ୟାଙ୍ଗଲ୍ସ ଆଣିଛି, ଇଏ ବି 100 ଟଙ୍କା। ଦେଖିପାରୁଥିବେ, ଯେଉଁ ବ୍ୟାଙ୍ଗଲ୍ସ ଆଣିବେ ତମ ଆପଣଙ୍କ ଚଏସ୍ରେ ଆଣିବେ, କିନ୍ତୁ ସବୁ 100। ଆଉ ଖାଲି ଆପଣ ସାଇଜ୍ ଆଉ ଡିଜାଇନ୍ ଆପଣ ପସନ୍ଦ କରି ଆଣିବେ। ଏମିତି ଷ୍ଟୋନ୍ର ହେଇଛି, ହ୍ୱାଇଟ୍ ଆଉ ଗୋଲ୍ଡେନ୍ର କମ୍ବିନେସନ୍ ଅଛି। ତ ଏଠି ଇଏ ପ୍ଲାଷ୍ଟିକ୍ର, ଇଏ କାଚର ନୁହଁ, ଇଏ ପ୍ଲାଷ୍ଟିକ୍ର। ଦେଖିପାରୁଥିବେ, ଏମିତି ଷ୍ଟୋନ୍ ଲାଗିଛି। ଇଏ ହେଉଛି 6 ଫୁଟ ଅଛି। ଏମିତି ଲଗେଇବେ। ଆ ଦେହରେ କିଛି ବ୍ୟାଙ୍ଗଲ୍ସ ବି, ଯେଉଁ କାଚର ଚୁଡ଼ି କିଛି ଡିଜାଇନ୍ ପୁରେଇ ପାରିବେ, କଲର୍ ପୁରେଇ ପାରିବେ। ଇଏ ହ୍ୱାଇଟ୍ଟା ସବୁଥିରେ ଯିବ। ଆକୁ ଶାଢ଼ୀ ଆଉ ଲେହେଙ୍ଗା ବଗେରା ପିନ୍ଧିବେ କି ସେମିତି ଆପଣ ଡେଲି ୟୁଜ୍ କରିପାରିବେ। ମୁଁ ଏଇଟା ଆଣିଛି କେବଳ କେତେବେଳେ କେମିତି ଗୋଟେ ସଜ ହେବା ଲାଗି ମୁଁ ଆଣିଛି। ଶାଢ଼ୀ ସହିତ ପିନ୍ଧିବି, ଇଏରେ ବି ପିନ୍ଧିପାରିବେ, ଘରକୁ ବଗେରା ଗଲେ ପିନ୍ଧିକି ଯାଇପାରିବେ, ଭଲ ଅଛି। ଆଉ ଗୋଟେ ଆଣିଛି, ଏଇଟା ଆଣିଛି, ଗୋଟେ ଗୋଟେ ପିନ୍ଧିପାରିବେ। ଏମିତି ବଡ଼ ବଡ଼ କଡ଼ା ଅଛି। ତ ଇୟାର ତିନିଟା କଲର୍ ଥିଲା, ଗୋଲ୍ଡେନ୍ ଆଉ ଗୋଟେ ବ୍ଲାକ୍ ମେଣ୍ଟାଲ ଯେଉଁଟା ଥାଏ, ତ ସେଟା, ଆଉ ଇଏ ହେଉଛି ସିଲଭର କଲର୍। ମୋତେ ଏଇ କଲର୍ଟା ଭଲ ଲାଗିଲା। ତ ମୋଟା ମୋଟା ଅଛି ଆଉ କିଛି ସରୁ ବି।
ଏଥିରେ ଏମିତି ଚାରିପଟ ଦେଇଛି, ଏମିତି ସରୁର, ଆଉ ଇଏ ମୋଟା ମୋଟା କଢ଼ା ଅଛି। ଆକୁ ପଟେ ପଟେ ଲଗେଇବେ, ବହୁତ ହେଇଯିବ, ଭରିକି ରହିବ। କାରଣ ମୁଁ ଆଣିଥିଲି ଏଇଟା ଡେଲି ୟୁଜ୍ କରିବା ଲାଗି। ତ ଦେଖିପାରୁଥିବେ, ଆଉ ଡିଜାଇନ୍ କିଛି ଏଇ ଟାଇପ୍ର, କଲର୍ ବି ଛାଡ଼ିବନି, ବହୁତ ଦିନ ଯିବ। ବଢ଼ିଆ ବଢ଼ିଆ ଭେଲଭେଟ୍ର ବି ଚୁଡ଼ିଗୁଡ଼ା ଥିଲା, ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ଦେଖିଥିବେ। ତ ସେଥିରେ ଯେଉଁ ଯେଉଁ ଜିନିଷ କିଣିବ 100 ଟଙ୍କା। ସେଠି ଛୁଆଙ୍କ ଡ୍ରେସ୍ ବି ଶସ୍ତାରେ ମିଳୁଛି, ବଡ଼ ଲୋକଙ୍କ ଡ୍ରେସ୍ ବି ଶସ୍ତାରେ ମିଳୁଛି। ତ ଇଏ ଏମିତି ଆଉ କିଛି ଭେଲଭେଟ୍ର ଥିଲା ଡିଜାଇନ୍, ମୋତେ ସେଟା ବାହାରେ ଯିବ, ମୁଁ ଡେଲି ୟୁଜ୍ ପାଇଁ ଆଣିଥିଲି। ତ ଇଏ ବ୍ୟାଙ୍ଗଲ୍ସ ବି ଯେଉଁ ଲଗେଇଛି, ମୁଁ ସେଇଠୁ ଆଣିଛି, 100 ଟଙ୍କା ଥିଲା। ତ ଇଏ 12 ଫୁଟ ଥିଲା, କିଛି ଲଗେଇ ଦେଇଥିଲି ଇଏ। କିନ୍ତୁ ଏଟାର ଗୋଟେ ଇଏ ଯେ ଏଇଟା ଫୁଟି ଯାଉଛି ସବୁଆଡ଼େ, ଚିରି ନେଉଛି। ଇଏ ଘୁଙ୍ଗୁର ବି ବାହାରିଯିବ କିଛି ଦିନ ପରେ, କିନ୍ତୁ କଲର୍ ରହିବ, କଲର୍ ଜମା ଇଏ ହେବନି। ସେ ମାର୍କେଟ ବହୁତ ବଡ଼ ଅଛି, କିଛି ଦେଖେଇଲି। ଆଉ କେବେ ଗଲେ ଆଉ ଗୋଟେ ସାଇଡ଼୍ ଅଛି, ପୁରା ପରିବା ଏକା ଟିକେ ଟିକେ ଦେଖେଇଛି। ଆଉ ଗୋଟେ ପୁରା ପରିବା, ଶୁଖୁଆ ଯେ ଗୋଟେ ବଡ଼ ଇଏ ଅଛି, ଶୁଖୁଆ ଫଳ ଗୋଟେ ସାଇଡ଼୍, ପରିବା ଗୋଟେ ସାଇଡ଼୍, ଡ୍ରେସ୍ ପଟା ପିଲାଙ୍କର ସାଇଡ଼୍, ବାସନ କୁସନ, ଆଉ ଯେଉଁ କାଳି ଷ୍ଟୋର ଜିନିଷ, ଯେମିତି ଠାକୁରଙ୍କ ଜିନିଷ, ସିଏ ବି ଗୋଟେ ସାଇଡ଼୍ରେ ଅଛି। ପୁରା ବଡ଼ ମାର୍କେଟଟା, ଛୁଆକୁ ନେଇ ଯାଇଥିଲେ, ବହୁତ ଭିଡ଼ ଥିଲା, କରୋନା ବି ଅଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆଇଲୁ। କିଛି କିଛି ଦେଖେଇଲି, ସେ ଭିଡ଼ିଓ ପୁରା ବି ଏଣ୍ଡ କରିପାରିଲିନି, କାରଣ ମୋ ସ୍କ୍ରିନ୍ ଗାର୍ଡ଼ ଟିକେ ଖରାପ ହେଇଯାଇଥିଲା ମୋବାଇଲ, ନୂଆ ମୋବାଇଲ, ତ ତାକୁ ପକେଇ ନେଇକି ମୋବାଇଲ ନେଇଗଲେ, ସୁଟିଂ ଆଉ କରିପାରିଲିନି, ଲାଷ୍ଟ ଏଣ୍ଡ କରିପାରିଲିନି, ସେଇଠି ଏଣ୍ଡ କରିଦେଲି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି କହିବେ ଆପଣମାନେ କେମିତି ଦିୱାଲି ମନେଇଲେ, ଆଉ ଭଲରେ ମନେଇଥିବେ ନିହାତି। ତ ମୁଁ ଏମିତି ବନେଇଲି, ଏଠି ଏମିତି ମନା ହେଲା, ମୁଁ ବି ଆପଣମାନଙ୍କୁ ଦେଖେଇଲି କେମିତି ମନଉଛନ୍ତି, କାରଣ ମନା ହେଇଥିଲେ ସେ ବାଣ ଏତେ ଫୁଟେଇବନି। ତ ସେମାନେ ଫୁଟେଇକି କେମିତି ଇଏ କଲେ ଯେ ସକାଳକୁ ଯେ ପୁରା ଧୂଆଁ ଧୂଆଁ ଘର କବାଟ, ଯେ ଆଖି ପଡ଼ିଲା, କବାଟ ଖୋଲିଲା ପରେ କିଛି ସମୟ ପରେ ଇଏ ଗଲେ। ରାତି ସାରା ଫୁଟେଇଲେ, 12ଟା ଯାଏଁ ସେମାନେ ଫୁଟେଇଲେ। ଆଉ ଥିଲା ଯେ 10ଟା ଯାଏଁ ଫୁଟେଇବ, କିନ୍ତୁ ଇଏ ରାତି 12ଟା ଯାଏଁ ଫୁଟେଇଲେ। ସେଠୁ ଇଏ ବି ଫୁଟେଇଲା, ତ ତାର ଫୁଟେଇଲା, ଫାଷ୍ଟ ଡରୁଥିଲା। ତାପରେ ବି ଇଏ ଝୁରଝୁରି ବାଣ ଯେଉଁ ନା, ସେଟା ଆଉ କିଛି ରଖିଦେଲୁ, କାରଣ ସବୁ ଫୁଟେଇ ପୁରା ଘର ଗ୍ୟାସ୍ ହେଇଗଲା। ବାହାରେ ବି ଫୁଟଉଥିଲେ ନା, ପୁରା ଆଖି ଫାଖି ପୋଡ଼ିଲା। ତ ତାକୁ ମୁଁ ଶୁଆଇଦେଲି, ଆଉ ଭିଡ଼ିଓ ଏଣ୍ଡ ବି କରିପାରିଲିନି। ତ ଏବେ ମୁଁ ଏଣ୍ଡ କରିଦେଉଛି, ରହୁଛି, ବାଏ, ଓମ୍ ସାଇରାମ, ବାଏ।